ମା ବହୁତ ଭଲ ଦେଖାଯାଉଛନ୍ତି ଆଜି। ମୋ ଅପୂର୍ବ ମା ତ ସବୁ ସୃଷ୍ଟିକର୍ତ୍ତା, ମା ତ ସବୁ କିଛି। ଆଉ ମା ଭଲ। ମୁଁ ଆଜି ପ୍ରଥମ ଏଠିକି ଆସିଲି, ଆର ବର୍ଷ ଆସିଥିଲି, ଏ ବର୍ଷ ପ୍ରଥମ ଆଜି ଆସିଲି।
ବିଷ୍ଣୁପତ୍ନୀ କ୍ଷମାಂ ଦେବୀ ମାଧବୀ ମାଧବ ପ୍ରିୟಂ ବିଷ୍ଣୁପ୍ରିୟ ସଖୀଂ ଦେବୀ ନମାମି ଚ୍ୟୁତବଲ୍ଲଭମ୍। ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀ ଆଜି ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଯେଉଁ ଅଷ୍ଟାଦଶ ପୁରାଣ ଅଛି, ଅଷ୍ଟାଦଶ ପୁରାଣକୁ ଆଧାର କରିକି ଭଗବତୀଙ୍କର ଆଜି 18ଟି ଭୁଜ, 18ଟି ଭୁଜରେ ବିଭିନ୍ନ ପ୍ରକାର ଆୟୁଧରେ ମା ଆଭୂଷଣ ହୋଇଛନ୍ତି, ଯଥା ଖଡ଼ଗମ, ଚକ୍ର, ଗଦା, ଶଙ୍ଖ, ଶୂଳ, ପାଶ, ଅଙ୍କୁଶ, କମଣ୍ଡଳୁ, ଚାକ୍ଷମାଳା ଇତ୍ୟାଦିରେ ଭଗବତୀ ଆଜି 18ଟି ଆୟୁଧରେ ଆଭୂଷଣ ହୋଇକି ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଆଜି ବାହାରିଛନ୍ତି। ଏ ଅଷ୍ଟମୀରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ୍ ପିବାମ୍ୟହମ୍। କାହିଁକି ଗୋଟିଏ ମିନିଟ୍ ପାଇଁ ତୁ ଗର୍ଜନ କରୁଛୁ? ଅପେକ୍ଷା କର, ତୋ ରକ୍ତକୁ ମୁଁ ମଧୁ ପରି ପାନ କରିବି। ତୋର ମୃତ୍ୟୁ ଦେଖିବା ପାଇଁ ଦେବତାମାନେ ସ୍ୱର୍ଗରେ ହସୁଛନ୍ତି, ତୁ ଅପେକ୍ଷା କର। ତେଣୁ ଆଜି ମହା ପାର୍ବଣର ଆଜି ମହାଅଷ୍ଟମୀ। ଏହି ମହାଷ୍ଟମୀରେ ଭଗବତୀ ମା ଜଗଦମ୍ବା ସମସ୍ତ ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ଏକ କୁଷ୍ମାଣ୍ଡକୁ ଆଜି ଆମେ ସକାଳୁ ହଳଦୀ ଜଳରେ ସ୍ନାନ କଲୁ। ହଳଦୀ ଜଳରେ ସ୍ନାନ କରିସାରିଲା ପରେ ସିନ୍ଦୁର, ଚନ୍ଦନ, ମକୁଟ, ପୁଷ୍ପମାଲ୍ୟ ବସ୍ତ୍ରରେ ଆଭୂଷଣ କଲୁ। ତାଙ୍କୁ ପଶୁମନ୍ତ୍ର ଦିଆଯିବ। ପଶୁ ପାଶାୟ ବିଧିମହେ ଶିର ଛେଦାୟ ଧୀମହି ତନ୍ନ ପଶୁ ପ୍ରଚୋଦୟାତ୍। ଏହି ମନ୍ତ୍ରରେ ତାର ଦକ୍ଷିଣ କର୍ଣ୍ଣରେ ପଶୁମନ୍ତ୍ର ଦିଆଯାଇକି ତାଙ୍କୁ ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ବଳି ପ୍ରକ୍ଷଣ କରାଯିବ। ତାପରେ ଇଏ ସଂସାରରୁ ସମସ୍ତ ଦୁଃଖ ହଟିଯିବ। ତତ୍ରୈବ ଚ ବଧିଷ୍ୟାମି, ମୁଁ ସେଇଆକୁ ବଦ୍ଧ କଲି। କାହାକୁ ନା ଦୁର୍ଗମାକ୍ଷ ମହାସୁରମ, ମୁଁ ଦୁର୍ଗ ନାମକ ରାକ୍ଷସକୁ ମାରିଥିବାରୁ ଦୁର୍ଗା ଦେବୀତି ବିଖ୍ୟାତମ ତନ୍ମେ ନାମ ଭବିଷ୍ୟତି, ମୋ ନାଁ ଦୁର୍ଗା ନାଁରେ ବିଖ୍ୟାତ ହେଲା। ତେଣୁ ଇଏ ପୂଜାର ତାତ୍ପର୍ଯ୍ୟ, ଭଗବତୀ ଦୁର୍ଗା ନାମକ ରାକ୍ଷସକୁ ମାରିଥିବାରୁ ଇଏ ପୂଜାର ନାଁ ହେଉଛି ଶରତ୍କାଳେ ମହାପୂଜା କ୍ରିୟତେ ଯଶ ପାର୍ସି। ଶରତ୍କାଳରେ ମାଙ୍କ ନାଁ ଦୁର୍ଗା ରୂପରେ ମା ପୂଜା ପାଇଲେ। ଆଜି ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀ ମହାଅଷ୍ଟମୀରେ ଆଜି ସମସ୍ତ ଭକ୍ତମାନଙ୍କୁ ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ସମସ୍ତଙ୍କର ଧନ ଜନ ଗୋପଲକ୍ଷ୍ମୀ ପରିପ୍ରାପ୍ତି ହେଉ ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ଇଏ ସଂସାରରୁ ମହାମାରୀ ଦୂର ହେଉ, ଏହା ହିଁ ଆମର କାମନା। ଜୟ ମା ଗଡ଼ଚଣ୍ଡୀ, ଜୟ ଜଗନ୍ନାଥ।
ଆଜି ମାଙ୍କୁ ଶାନ୍ତ କରିବା ପାଇଁ, ଯେତେବେଳେ ମା ଉଗ୍ର ରୂପ ଧାରଣ କରିଥିଲେ ଏବଂ ଶେଷ ପର୍ଯ୍ୟାୟରେ ଶାନ୍ତ କରିବା ପାଇଁ କ'ଣ ସବୁ ଆପଣଙ୍କ ମାଙ୍କ ପାଖରେ ଭୋଗ ଲାଗି କରାଯିବ, ଯେହେତୁ ଉଗ୍ର ରୂପ ଧାରଣ?
ଆଜି ଯେମିତି ଭଗବାନ ଶଙ୍କରଙ୍କ ପାଖରେ ଶୀତଳ ଷଷ୍ଠୀ ପାଳନ କରାଯାଏ, 6ଟି ଶୀତଳ ସମ୍ମିଶ୍ରଣରେ ଶୀତଳ ଷଷ୍ଠୀ ପାଳନ ହୁଏ। ତେଣୁ ଆଜି ସେଇ 6ଟି ଶୀତଳ ଦ୍ରବ୍ୟ ମାଆଙ୍କୁ ଲାଗି ହେବ। ଏକରେ କ୍ଷୀର, ଦୁଇରେ ଗଙ୍ଗାଜଳ, ଦୁଇରେ ହେଉଛି ଚନ୍ଦ୍ର, ଚନ୍ଦ୍ରମା ହେଉଛନ୍ତି ଶୀତଳର ପ୍ରତୀକ ଏବଂ ଭଗବାନ ଶଙ୍କରଙ୍କ ଉପରେ ଯେଉଁ ଗଙ୍ଗା ରହିଛନ୍ତି, ସେ ଗଙ୍ଗା ମଧ୍ୟ ଆଜି ମାଆଙ୍କ ପାଖରେ ଶାନ୍ତ ନିମିତ୍ତ ବଳି ସରିଲା ପରେ ମାଆଙ୍କୁ ଏଇସବୁ ଦ୍ରବ୍ୟ ଦେଇକି ଶାନ୍ତ କରାଯିବ। ତାପରେ ମାଆଙ୍କୁ ବିଶ୍ରାମ ଦିଆଯିବ। ତାପରେ ମାଆଙ୍କର ବିଜୟବାନ ଉଡ଼ିବ ବା ବିଜୟ ଦଶମୀ ପାଳନ ହେବ। ବିଜୟା ଦଶମୀରେ ମହିଷାସୁର ମର୍ଦ୍ଦିନୀ ବେଶରେ ମା ଦର୍ଶନ ଦେବେ। ଜୟ ମା ଗଡ଼ଚଣ୍ଡୀ।